ଅକ୍ଟୋବର 1ରୁ ଲାଗୁ ହେବ ଅନ୍ତର୍ଜାତୀୟ କ୍ରିକେଟର ନୂଆ ନିୟମ। କ୍ୟାଚ୍ ଆଉଟ୍ ପୂର୍ବରୁ କ୍ରସ୍ କଲେ ବି ବ୍ୟାଟିଂ କରିବେ ନୂଆ ବ୍ୟାଟର। କେବଳ ଆଇସିସିର ବିଧିବଦ୍ଧ ମୋହରକୁ ରହିଛି ଅପେକ୍ଷା। ଲାଳ ବା ଛେପ ମାରି ଏଣିକି କୌଣସି ଖେଳାଳି କି ବୋଲର ବଲ୍କୁ ଚିକ୍କଣ କରିପାରିବେ ନାହିଁ। ପୂର୍ବରୁ କରୋନା ପାଇଁ ବଲ୍ରେ କୌଣସି ଖେଳାଳି ଚାଳ ବା ଛେପ ମାରିପାରିବେନି ବୋଲି ନିୟମ ହୋଇଥିଲା। ଏହାକୁ ସ୍ଥାୟୀ କରାଯାଇଛି। ଏହା ସହ କ୍ୟାଚ୍ ଆଉଟ୍ ଓ ୱାଇଡ୍ ନିୟମରେ ବି ପରିବର୍ତ୍ତନ କରିଛି କ୍ରିକେଟ ପାଇଁ ନିୟମ ତିଆରି କରୁଥିବା ମ୍ୟାରିଲବୋନ୍ କ୍ରିକେଟ କ୍ଲବ ବା ଏମସିସି। ଏମସିସି କରିଥିବା ଅନ୍ୟ ନୂଆ ନିୟମ ଅନୁସାରେ କ୍ୟାଚ୍ ଆଉଟ୍ ପୂର୍ବରୁ କ୍ରିଜ୍ରେ କ୍ରସ୍ କରିଥିଲେ ବି ପୁରୁଣା ବ୍ୟାଟର ନୁହେଁ, ନୂଆ ବ୍ୟାଟର ହିଁ ଏଣିକି ପରବର୍ତ୍ତୀ ବଲ୍ ସାମ୍ନା କରିବେ। ଆଗରୁ କ୍ୟାଚ୍ ପୂର୍ବରୁ ନନ୍ ଷ୍ଟ୍ରାଇକ୍ରେ ଥିବା ଖେଳାଳି ଯଦି ଆଉଟ୍ ହେଉଥିବା ବ୍ୟାଟରକୁ କ୍ରସ୍ କରୁଥିବେ, ତାହେଲେ ପୁରୁଣା ବ୍ୟାଟର ହିଁ ପରବର୍ତ୍ତୀ ବଲ୍ ସାମ୍ନା କରୁଥିଲେ। ଏବେ ପୁରୁଣା ନୁହେଁ, କ୍ରିଜ୍କୁ ଆସିଥିବା ନୂଆ ବ୍ୟାଟର ହିଁ ପରବର୍ତ୍ତୀ ବଲ୍ ସାମ୍ନା କରିବେ। ତେବେ ଏହି ନୂଆ ନିୟମ ଓଭରର ଶେଷ ବଲ୍ରେ ଲାଗୁ ହେବନି। ଫିଲ୍ଡିଂ ଟିମ୍ର କୌଣସି ଖେଳାଳି ବୋଲିଂ ବେଳେ ଅଲଗା ସ୍ଥାନକୁ ମୁଭମେଣ୍ଟ କରନ୍ତି କିମ୍ବା ଜାଣିଶୁଣି ଖେଳରେ ବିଭ୍ରାଟ ସୃଷ୍ଟି କରନ୍ତି, ତାହେଲେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୂର୍ବରୁ ଏପରି ସ୍ଥିତିରେ ଡେଡ୍ ବଲର ସଂକେତ ଦିଆଯାଉଥିଲା। ଏବେ କିନ୍ତୁ ଏଭଳି ଆଚରଣ ପାଇଁ ବ୍ୟାଟିଂ ଟିମ୍କୁ 5 ରନ୍ ପେନାଲ୍ଟି ଆକାରରେ ମିଳିବ। ମ୍ୟାଚ୍ ବେଳେ ଯଦି କୌଣସି ବ୍ୟକ୍ତି କିମ୍ବା ପଶୁ ପଡ଼ିଆରେ ପ୍ରବେଶ କରନ୍ତି, ତାହେଲେ ଏହାକୁ ଡେଡ୍ ବଲ୍ ଭାବେ ବିବେଚନା କରାଯିବ। ଯଦି ବଲ୍ ପିଚ୍ ବାହାରେ ଲ୍ୟାଣ୍ଡ କରୁଛି ଓ କୌଣସି ବ୍ୟାଟର ଏହାକୁ ଖେଳିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ବ୍ୟାଟ୍ କିମ୍ବା ବ୍ୟାଟରଙ୍କ ଯେକୌଣସି ଅଂଶ କ୍ରିଜ୍ରେ ରହିଥିବା ଦରକାର। ଯଦି ଏପରି ନ ହୁଏ, ତାହେଲେ ଏହାକୁ ଡେଡ୍ ବଲ୍ ଘୋଷଣା କରାଯିବ। ସେହିପରି ଯଦି କୌଣସି ବଲ୍ ପିଚ୍ ବାହାରେ ଲ୍ୟାଣ୍ଡ କରୁଛି ଓ ବ୍ୟାଟର ଏହାକୁ ଖେଳିବାକୁ ଅକ୍ଷମ ହେଉଛନ୍ତି, ତାହେଲେ ଏହାକୁ ନୋ ବଲ୍ ଭାବେ ବିବେଚନା କରାଯିବ। ୱାଇଡ୍ ପାଇଁ ମଧ୍ୟ ଏମସିସି ନୂଆ ନିୟମ ପ୍ରଣୟନ କରିଛି। ଯଦି କୌଣସି ବ୍ୟାଟର ଇନଭେଣ୍ଟିଭ ସଟ୍ ଖେଳିବାକୁ ପ୍ରୟାସ କରନ୍ତି ଓ ବୋଲର ସେହି ଅନୁସାରେ ତାଙ୍କର ପିଛା କରନ୍ତି, ତାହେଲେ ଷ୍ଟମ୍ପ ବଦଳେ ବ୍ୟାଟରଙ୍କ ପୋଜିସନରୁ ଆମ୍ପାୟାର ୱାଇଡର ରେଞ୍ଜ ମାପିବେ। ଆସନ୍ତା ଅକ୍ଟୋବର 1ରୁ ଏହିସବୁ ନିୟମ ଲାଗୁ ହେବାର ସମ୍ଭାବନା ରହିଛି। ଏହା ଉପରେ କେବଳ ଆଇସିସିର ମୋହର ବାଜିବାର ଆବଶ୍ୟକତା ରହିଛି। ତେବେ ଏମସିସି ଦେଇଥିବା ପ୍ରସ୍ତାବ ଆଇସିସି ପକ୍ଷରୁ ବିନା କୌଣସି ପ୍ରତିବନ୍ଧକରେ ଅନୁମତି ପ୍ରାପ୍ତ କରିଥାଏ। Bureau report, rising Odisha.